କରୋନା ମହାମାରୀ ଯେତେବେଳେ ସାରା ବିଶ୍ୱକୁ କବଳିତ କରି ରଖିଥିଲା, ସେତେବେଳେ ହଜାର ହଜାର ଲୋକ ଚାକିରି ହରାଉଥିଲେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବଡ଼ ସୁଯୋଗ ସୃଷ୍ଟି କରିଥିଲେ IT company. ଘରେ ବାନ୍ଧି ହୋଇ ରହିଥିବା ଲୋକମାନେ ପ୍ରଯୁକ୍ତି କ୍ଷେତ୍ରରେ ନିର୍ଭରଶୀଳ ହୋଇପଡ଼ିଥିଲେ। ଆଉ ଲୋକଙ୍କ ଆବଶ୍ୟକତା ପୂରଣ ପାଇଁ ପ୍ରଯୁକ୍ତି କମ୍ପାନୀଗୁଡ଼ିକ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇଥିଲେ। ଏବେ କିନ୍ତୁ କରୋନା ମହାମାରୀ କମିଥିବା ବେଳେ ପ୍ରଯୁକ୍ତିକୁ ଆଉ ପୂର୍ବ ପରି ବ୍ୟବହାର କରୁନାହାନ୍ତି, ଯାହାକୁ ନେଇ କମ୍ପାନୀଗୁଡ଼ିକର ଚିନ୍ତା ବଢ଼ିଛି। କର୍ମଚାରୀ ପରିଚାଳନା ପାଇଁ ବ୍ୟୟ ଅଧିକ ହେଉଥିବାରୁ ଛଟେଇ କରୁଛନ୍ତି କମ୍ପାନୀ। କରୋନା ସମୟର ମାତ୍ରାଧିକ ନିଯୁକ୍ତି ବର୍ତ୍ତମାନର ଛଟେଇର କାରଣ ବୋଲି କୁହାଯାଉଛି।
ଓଭରଅଲ୍ ଅର୍ଥନୀତି କିଭଳି ଭାବରେ ଗତି କରୁଛି, ଯଦି ଅର୍ଥନୀତି ଭଲ ଆଡ଼କୁ ଗତି କଲା, କମ୍ପାନୀମାନଙ୍କ ସ୍ଥିତି ଭଲ ହେବ। ସେମାନେ ମଧ୍ୟ ଅପଟିମିଷ୍ଟିକ୍ ଆଣ୍ଡ ଆମ୍ବିସିୟସ୍ ପ୍ରୋଜେକ୍ସନ୍ ଦ୍ୱାରା ଅଧିକା ଲୋକ ନେବାର ସୁଯୋଗ ନେବେ ଏବଂ ଅଦରୱାଇଜ୍ ଯଦି ଏଇ ପରିସ୍ଥିତି ନ ହୁଏ, ତାହେଲେ ବେକାରୀ ସମସ୍ୟା ଅଧିକା ହେବ। ଏବଂ ଯେହେତୁ ଏମାନେ ହାଇ ଏଣ୍ଡ ଚାକିରି ଏବଂ ଅଧିକା ଦରମା ପାଉଥିଲେ, ସେମାନଙ୍କୁ ଅଲ୍ଟରନେଟିଭ୍ ଏମ୍ପ୍ଲୟମେଣ୍ଟ ପାଇବା ମଧ୍ୟ କଷ୍ଟ ହେବ।
ସୂଚନା ଅନୁସାରେ ମାନବ ସମ୍ବଳ ଓ ପ୍ରତିଭା ଅନ୍ୱେଷଣ କ୍ଷେତ୍ରରେ ଅଧିକ ଛଟେଇ କରାଯାଇଛି। ମାନବ ସମ୍ବଳ କର୍ମଚାରୀଙ୍କ ଭାଗ ସର୍ବାଧିକ 28%। 22.1% ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସଫ୍ଟୱେର୍ ଇଞ୍ଜିନିୟର। ଛଟେଇରେ ମାର୍କେଟିଂ କର୍ମଚାରୀଙ୍କ ଭାଗ 7.1%। ଗ୍ରାହକ ସେବା କର୍ମଚାରୀଙ୍କ ଭାଗ ରହିଛି 4.6%। ଛଟେଇ ହୋଇଥିବା ଅଧିକାଂଶ କର୍ମଚାରୀଙ୍କ ବୟସ 30ରୁ 40 ଭିତରେ। ଛଟେଇ କର୍ମଚାରୀଙ୍କ ହାରାହାରି ଅଭିଜ୍ଞତା ପ୍ରାୟ 12 ବର୍ଷ। 2022ରେ 1,65,000 କର୍ମଚାରୀଙ୍କୁ ଛଟେଇ କରାଯାଇଥିଲା।
ଯେତେ ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ଯେତେବେଳେ ଗୋଟେ ପିଲାକୁ କୌଣସି ରିକ୍ରୁଟମେଣ୍ଟରୁ କାଢ଼ିବେ, ତାର ଗୋଟେ ସ୍ୱତନ୍ତ୍ର ପାରାଫର୍ନାଲିଆ ଅଛି। ତାର ଟୋଟାଲି 3 ମାସର ନୋଟିସ୍ ଦେବେ, ତା ସାଙ୍ଗରେ ତାର ଯାହା ବି ସାଲେରୀ ବଗେରା ଅଛି ସେ ସବୁ କ୍ଲିୟର କରି ଛାଡ଼ିବେ। କିନ୍ତୁ ଯଦି ଛୋଟ ଛୋଟ ଅର୍ଗାନାଇଜେସନ୍ କିମ୍ବା ଫାର୍ମକୁ ଆମେ ଦେଖିବା, ସେମାନେ ୱିଦାଉଟ୍ ଇନଫର୍ମେସନ୍ରେ ଲୋକଙ୍କୁ ନିଅନ୍ତି, ଯେତେବେଳେ ତାଙ୍କ ଦରକାର ପଡ଼େନି ଛାଡ଼ି ଦିଅନ୍ତି। ୟା ଦ୍ୱାରା କ'ଣ ହୁଏ, ଗୋଟେ ସୋସାଇଟିରେ କେଉଁଠି ନା କେଉଁଠି ଗୋଟେ କ୍ରାଇମ୍ ଡେଭଲପମେଣ୍ଟ ହୁଏ। ଗୋଟେ ପିଲା ଯେତେବେଳେ ଛାଡ଼ିଦିଏ, ସେ ତାର ପରିବାର କେମିତି ଚଳେଇବ, ତା ଘର କେମିତି ଚଳେଇବ, ସେ ନିହାତି ଆଉ ଗୋଟେ ପୋଷ୍ଟ ନେବ। ଏଇଟା ନିହାତି କେଉଁଠି ନା କେଉଁଠି ଗୋଟେ ବହୁତ ଖରାପ କଥା। ଯଦି ଯେଉଁମାନେ ଏଭଳି କରୁଛନ୍ତି, ସେମାନେ ନିଜକୁ ପରିବର୍ତ୍ତନ କରନ୍ତୁ।
କରୋନା ସମୟରେ ଯେଉଁ କମ୍ପାନୀଗୁଡ଼ିକ ଆଶୀର୍ବାଦ ଭଳି ଆଗେଇ ଆସିଥିଲେ, ଏବେ ଅତ୍ୟଧିକ ନିଯୁକ୍ତି ପାଇଁ ଅଭିଶାପ ସାବ୍ୟସ୍ତ ହୋଇଛନ୍ତି କହିଲେ ହୁଏତ ଭୁଲ ହେବ ନାହିଁ। କ୍ୟାମେରା ପର୍ସନ ପ୍ରମୋଦ ଓ ଶ୍ରୀମନ୍ତଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।